ମୁଁ ଶ୍ରୀ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଗୁଣ୍ଡିଚା ମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ପୁରୀ, ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଶ୍ରୀମଦ୍ ଭାଗବତ କଥାର ଭକ୍ତର ଭାବ ଭାଗବତ ଆମ୍ଭେମାନେ ସମସ୍ତେ ଶ୍ରବଣ କରିବା ଏବଂ ଭକ୍ତିର ସହିତ ଆଧ୍ୟାତ୍ମିକ ପରିବେଶ କିଭଳି ଭାବରେ ଘର ଘର ମଧ୍ୟରେ ଆମେ ସୃଷ୍ଟି କରିବା ଏବଂ ପ୍ରତ୍ୟେକଙ୍କ ହୃଦୟରେ ଭକ୍ତିଭାବ ଜାଗୃତି କରିବା, ଏହି ହେଉଛି ଆମ୍ଭ ଲାଇଭର ଉଦ୍ଦେଶ୍ୟ। ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟାଦଶ ପୁରାଣ ମଧ୍ୟରେ ଗ୍ରନ୍ଥର ରାଜା। ଏହି ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱୈପାୟନ ବେଦବ୍ୟାସ ସର୍ବପ୍ରଥମେ ସଂସ୍କୃତ ଭାଷାରେ ପ୍ରଣୀତ କରିଥିଲେ ଏବଂ ତାହାକୁ ଉତ୍କଳ ଭାଷାରେ ଅତିବଡ଼ି ଜଗନ୍ନାଥ ଦାସ ପ୍ରଣୟନ କରିଥିଲେ। ଏହି ଶ୍ରୀମଦ୍ ଭାଗବତ ସାକ୍ଷାତ ସ୍ୱୟଂ ଶ୍ରୀକୃଷ୍ଣ ବେଦ, ଶାସ୍ତ୍ର, ପୁରାଣ, ଇତିହାସ ଯେତେ ଶାସ୍ତ୍ର ଗ୍ରନ୍ଥ ଆଜି ଭାରତ ବର୍ଷରେ ପୃଥିବୀ ପୃଷ୍ଠରେ ଅଛି, କିନ୍ତୁ ତନ୍ମଧ୍ୟରେ ଭାଗବତ ହିଁ ସ୍ୱୟଂ ସର୍ବୋପରି। ଏହି ଶ୍ରୀମଦ୍ ଭାଗବତ ହିଁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ ଏବଂ ସ୍ୱୟଂ ଜଗନ୍ନାଥ। ଭାଗବତକୁ ଆମେ ପ୍ରତ୍ୟହ ଅଧ୍ୟୟନ କରିବା ଏବଂ ପ୍ରତ୍ୟହ ଶ୍ରବଣ କରିବା ଦ୍ୱାରା ଆମ୍ଭମାନଙ୍କର ନିଜର ମଙ୍ଗଳ ହେବା ଦ୍ୱାରା ସମ୍ପୂର୍ଣ୍ଣ ପରିବାର ଏବଂ ସମ୍ପୂର୍ଣ୍ଣ ଜଗତ ସହିତ ଆମେ ଭଗବତ ଧାମ ପ୍ରାପ୍ତି କରିବା। ଏହି ହେଉଛି ଭାଗବତ ଶ୍ରବଣ କରିବାର ଆମମାନର ମୂଳ ଉଦ୍ଦେଶ୍ୟ ଏବଂ ମୂଳ ଲକ୍ଷ୍ୟ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଜଗନ୍ନାଥ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆମ୍ଭେମାନେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ମହାପୁରାଣର ଭାବର କଥା ଭାଗବତ। ଏହି ଶ୍ରୀମଦ୍ ଭାଗବତ ସାକ୍ଷାତ ସ୍ୱୟଂ ଶ୍ରୀକୃଷ୍ଣ ଏବଂ ମୁଁ ଶ୍ରୀ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଜଗନ୍ନାଥ ଧାମ, ପୁରୀରୁ ଆପଣମାନଙ୍କୁ ଭାଗବତ କଥା ଶ୍ରବଣ କରାଇବାକୁ ଯାଉଅଛି। ସର୍ବପ୍ରଥମେ ଆମେ ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ମହାପୁରାଣର ଭାଗବତ ମାହାତ୍ମ୍ୟ ଏବଂ ସର୍ବପ୍ରଥମେ ସର୍ବପ୍ରଥମ ଶ୍ଲୋକଟି ମୁଁ ଶ୍ରବଣ କରାଉଛି, ଯେ କି ସ୍ୱୟଂ ଦ୍ୱୈପାୟନ ବେଦବ୍ୟାସ ଶ୍ରୀମଦ୍ ଭାଗବତର ମହିମା ପଦ୍ମ ପୁରାଣରେ କୀର୍ତ୍ତିତ କରିଛନ୍ତି ଏବଂ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ସମସ୍ତ ଭକ୍ତମାନଙ୍କୁ ନେଇ ବନ୍ଦନା କରିଛନ୍ତି ଏବଂ ସେଇଠି ଶ୍ଲୋକଟି କହିଛନ୍ତି, ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନୁମଃ। ବେଦବ୍ୟାସ କହିଛନ୍ତି, ବୟಂ ନୁମଃ, ମୁଁ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଆମେ ସମ୍ପୂର୍ଣ୍ଣ ଅନନ୍ତ କୋଟି ବ୍ରହ୍ମାଣ୍ଡରେ ଯେତେ ଭକ୍ତ ରହିଛେ, ଆମ୍ଭେ ସମସ୍ତେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରଣାମ କରୁଛେ। ଯେଉଁ ଶ୍ରୀକୃଷ୍ଣ ଭଗବାନ, ତାଙ୍କର ସ୍ୱରୂପ, ତାଙ୍କର ରୂପ ସତ୍ ଚିତ୍ ଏବଂ ଆନନ୍ଦର ବିଗ୍ରହ ସ୍ୱରୂପ। ସେ ଆମ୍ଭମାନଙ୍କ ଭଳି ସାଧାରଣ ମନୁଷ୍ୟମାନଙ୍କର ଶରୀର ନୁହନ୍ତି।
ମନୁଷ୍ୟମାନଙ୍କର ଶରୀର ଯେଭଳି ରକ୍ତ ଦ୍ୱାରା, ମାଂସ ଦ୍ୱାରା, ଅସ୍ଥି ଦ୍ୱାରା ନିର୍ମିତ, କିନ୍ତୁ ଭଗବାନଙ୍କର ସେଇ ଦିବ୍ୟ ଶରୀର ସତ୍ ବସ୍ତୁରେ ତିଆରି ଏବଂ ଚିତ୍ ବସ୍ତୁରେ ତିଆରି ଏବଂ ଆନନ୍ଦ ବସ୍ତୁରେ ତିଆରି। ଏବଂ ସେ ସତ୍ କ'ଣ? ଯେଉଁ ସତ୍ ହେଉଛି ଭଗବାନ ପୂର୍ବେ ଥିଲେ, ବର୍ତ୍ତମାନ ଭଗବାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଭଗବାନ ରହିବେ। ତ୍ରିକାଳ ସତ୍ୟ ଭଗବାନ, କିନ୍ତୁ ସତ୍ୟ ବସ୍ତୁ ଏବଂ ସର୍ବଦା ବିଦ୍ୟମାନ ସେ। ଏବଂ ଚିତ୍ ଅର୍ଥ ପ୍ରକାଶ। ଭଗବାନଙ୍କୁ ଆମେ ଯାହା ଜଗନ୍ନାଥ ଧାମ ପୁରୀରେ ଭଗବାନଙ୍କୁ ଦେଖୁଛେ, ସେଇ ଭଗବାନ ଆଜି ଆମେ ଆମେରିକାରେ ଦେଖୁଛେ ବିଗ୍ରହ ରୂପରେ ପ୍ରତିଷ୍ଠିତ। ଲଣ୍ଡନରେ ଭଗବାନଙ୍କୁ ଦେଖୁଛେ, ଫ୍ରାନ୍ସରେ ଦେଖୁଛେ, ଇଂଲଣ୍ଡରେ ଦେଖୁଛେ, ରଷିଆରେ ଦେଖୁଛେ, ଚାଇନାରେ ଦେଖୁଛେ। ସମ୍ପୂର୍ଣ୍ଣ ପୃଥିବୀ ପୃଷ୍ଠରେ ସ୍ୱୟଂ ଜଗନ୍ନାଥ ବିରାଜମାନ। ସେ ହେଉଛନ୍ତି ଚିତ୍ ପ୍ରକାଶ। ପ୍ରତ୍ୟେକ ଅଣୁରେ, ପ୍ରତ୍ୟେକ ପରମାଣୁରେ, ପ୍ରତ୍ୟେକ ଜୀବଙ୍କର ହୃଦୟରେ, ଅନନ୍ତ କୋଟି ବ୍ରହ୍ମାଣ୍ଡରେ ପରିପୂର୍ଣ୍ଣ ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥ ଏବଂ ଆନନ୍ଦ ସ୍ୱରୂପ। ଭଗବାନଙ୍କର ନାମ ଯିଏ ନେଇଛି ସେ ଆନନ୍ଦ ହିଁ ଆନନ୍ଦ ପାଇଛି। ଯେଭଳି ଦେବର୍ଷି ନାରଦ ଥରେ ପୃଥିବୀ ପୃଷ୍ଠକୁ ଆସିଥିଲେ ଏବଂ ପୃଥିବୀ ପୃଷ୍ଠରେ ଅନେକ ଭକ୍ତମାନେ ଦେବର୍ଷି ନାରଦଙ୍କୁ ପ୍ରଶ୍ନ କରିଛନ୍ତି, କୁହ ଦେବର୍ଷି ନାରଦ ଯେ ତୁମେ ସଦା ସର୍ବଦା ଭଗବାନଙ୍କର ନାମ କୀର୍ତ୍ତନ କରୁଛ, ନାରାୟଣ ନାରାୟଣ ନାରାୟଣ, ତୁମେ କୁହ ଦେବର୍ଷି ନାରଦ ଯେ ଭଗବାନ ସଦା ସର୍ବଦା କେଉଁଠାରେ ବିରାଜମାନ କରନ୍ତି? କିନ୍ତୁ ସେଇଠି ଦେବର୍ଷି ନାରଦ କହିଲେ, ଠିକ୍ ଅଛି, ତୁମେ ପୃଥିବୀ ପୃଷ୍ଠବାସୀ, ମୁଁ ତୁମମାନଙ୍କର ସମସ୍ୟାର ସମାଧାନ କରିବି, ତୁମେ ଏଥିପାଇଁ ଅପେକ୍ଷା କର, ମୁଁ ଯାଏ ବୈକୁଣ୍ଠରେ ଭଗବାନଙ୍କୁ ପ୍ରଶ୍ନ କରେ। ଯେତେବେଳେ ଦେବର୍ଷି ନାରଦ ଭଗବାନ ବୈକୁଣ୍ଠରେ ଯାଇ ବୈକୁଣ୍ଠାଧିପତି ନାରାୟଣକୁ ପ୍ରଶ୍ନ କରିଛନ୍ତି, ହେ ପ୍ରଭୁ, ଆପଣ କୁହନ୍ତୁ ସର୍ବଦା କେଉଁ ସ୍ଥାନରେ ବିରାଜମାନ? ଭଗବାନ ଲକ୍ଷ୍ମୀ ଭଗବାନଙ୍କର ପାଦ ସଞ୍ଚାଳନ କରୁଛନ୍ତି ଏବଂ ଭଗବାନଙ୍କୁ ସେଇଠି ସ୍ତୁତି କରୁଛନ୍ତି ଦେବର୍ଷି ନାରଦ, ହେ ପ୍ରଭୁ, ଆପଣ ସଦାସର୍ବଦା କେଉଁ ସ୍ଥାନରେ ବିରାଜମାନ? ସେହି ସମୟରେ ଭଗବାନ କହୁଛନ୍ତି, ହେ ଦେବର୍ଷି ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ ନ ଚ ଯୋଗିନ ହୃଦୟେ, ମଦଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ଦେବର୍ଷି ନାରଦ, ମୁଁ ବୈକୁଣ୍ଠରେ ରୁହେ, ସମସ୍ତେ ଜାଣନ୍ତି ମୁଁ ବୈକୁଣ୍ଠବାସୀ, ମୋର ପରମାନେଣ୍ଟ ଆଡ୍ରେସ୍ ହେଲେ ମଧ୍ୟ ମୁଁ ବୈକୁଣ୍ଠରେ ରହେ ନାହିଁ। କିନ୍ତୁ ବୈକୁଣ୍ଠରେ ରହେ ନାହିଁ ଏବଂ ଯୋଗୀମାନଙ୍କ ହୃଦୟରେ ମଧ୍ୟ ସମସ୍ତେ କୁହନ୍ତି ମୁଁ ରହୁଥିବି, କିନ୍ତୁ ମୁଁ ଯୋଗୀମାନଙ୍କ ହୃଦୟରେ ମଧ୍ୟ ରୁହେ ନାହିଁ। ମୁଁ ରୁହେ କେଉଁଠି? ହେ ଦେବର୍ଷି ନାରଦ, ତୁମେ ଶ୍ରବଣ କର। ମତ ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯେଉଁଠାରେ ମୋର ନାମ ସଂକୀର୍ତ୍ତନ ସଦା ସର୍ବଦା କରୁଥାଏ, ମୁଁ ସେହି ସ୍ଥାନରେ ଉପସ୍ଥିତ ଥାଏ। ଯିଏ ଯେଉଁ ଭକ୍ତ ଏହି କଳିଯୁଗରେ ମୋର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ନାମକୁ ନିତ୍ୟ କୀର୍ତ୍ତନ କରୁଥାଏ, ତାର ମୁଖମଣ୍ଡଳରେ ମୁଁ ସେହି ସ୍ଥାନରେ ଉପସ୍ଥିତ ଥାଏ। ଏହି ଭଗବାନଙ୍କର ଦିବ୍ୟ ନାମ ଯିଏ ନିଏ, ସେହି ସ୍ଥାନରେ ହିଁ ଆନନ୍ଦ ଉତ୍ପନ୍ନ ହୁଏ। ସେ ସ୍ଥାନ ପୃଥିବୀର ଯେକୌଣସି ସ୍ଥାନ ହେଉ, ଯଦି ଭଗବାନଙ୍କର ଆମେ ନାମ ନେଉଛେ, ଭଗବାନ କହୁଛନ୍ତି ମୁଁ ସେଇ ନାମର ସହିତ ସେହି ସ୍ଥାନରେ ଉପସ୍ଥିତ ହେଇଯାଏ। ଭଗବାନ ଯେଉଁଠି ଅଛନ୍ତି ସେଠି ଆନନ୍ଦ ହିଁ ବିରାଜମାନ। ଏ ହେଉଛି ଭଗବାନଙ୍କର ନିତ୍ୟ ସ୍ୱରୂପ, ଭଗବାନଙ୍କର ବିଗ୍ରହର ପରିଚୟ। ଭଗବାନ ହେଉଛନ୍ତି ସତ, ଭଗବାନ ହେଉଛନ୍ତି ଚିତ୍ ଏବଂ ଭଗବାନ ହେଉଛନ୍ତି ଆନନ୍ଦର ବିଗ୍ରହ। ଏବଂ କହୁଛନ୍ତି ଦ୍ୱୈପାୟନ ବେଦବ୍ୟାସ, ଭଗବାନ କରନ୍ତି କ'ଣ? ଭଗବାନଙ୍କର କାର୍ଯ୍ୟ ବିଶ୍ୱ ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ। ଭଗବାନ କ'ଣ କରନ୍ତି? ସୃଷ୍ଟିର ସିର୍ଜନା କରନ୍ତି। ଆମେ ଏହି ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ପ୍ରତ୍ୟେକ ଯେଉଁ ପ୍ରାଣୀମାନଙ୍କୁ ଦର୍ଶନ କରୁଛେ, ପ୍ରତ୍ୟେକ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। ଏହି ପୃଥିବୀ ପୃଷ୍ଠରେ ଅନେକ ବୈଜ୍ଞାନିକ, ଅନେକ ଡକ୍ଟର, ଅନେକ ଇଞ୍ଜିନିୟର, ଅନେକ ପ୍ରଭାବଶାଳୀ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ପ୍ରତ୍ୟେକ ଜିନିଷ ନିର୍ମାଣ କରିପାରନ୍ତି, କିନ୍ତୁ ଗୋଟିଏ ମଣିଷକୁ ନିର୍ମାଣ କରିବା ପାଇଁ କାହା ପାଖରେ ଏତେ ସାମର୍ଥ୍ୟ ନାହିଁ। ଏହି ଜୀବକୁ ତିଆରି କରିବା ପାଇଁ, ଏହି ବୃକ୍ଷଲତା, ଏହି ପଶୁପକ୍ଷୀ ନିର୍ମାଣ କରିବା ପାଇଁ ଏକମାତ୍ର ସୃଷ୍ଟିକର୍ତ୍ତା ସ୍ୱୟଂ ଭଗବାନ ହିଁ ଏହାକୁ ନିର୍ମାଣ କରିଥାନ୍ତି ଏବଂ ସେ ହିଁ ସୃଷ୍ଟି କରିଥାନ୍ତି।
କିନ୍ତୁ ଏହି ସୃଷ୍ଟି ସ୍ୱୟଂ ନିଜେ ଭଗବାନ କରନ୍ତି ଏବଂ ସୃଷ୍ଟିକୁ ପାଳନ ମଧ୍ୟ ଭଗବାନ କରନ୍ତି। ଏହି ସୃଷ୍ଟିରେ ପାଳନ କରିବା ପାଇଁ ଭଗବାନ ପବନ, ଅଗ୍ନି ଏବଂ ବାୟୁ ଦେବତା, ଆକାଶ, ସୂର୍ଯ୍ୟ ଦେବତା, ପଞ୍ଚଭୂତ, ମାଟି ନିର୍ମାଣ କରିଛନ୍ତି। ଜୀବ ଯେତେବେଳେ ଶସ୍ୟ ଉତ୍ପନ୍ନ କରିବ, ନିଜର ବଞ୍ଚିବା ପାଇଁ ଚାହିଁବ, ସେତେବେଳେ ଏଇ ପଞ୍ଚତତ୍ତ୍ୱର ଆବଶ୍ୟକତା ତାକୁ ପଡ଼ିବ। ସେଇ ପଞ୍ଚତତ୍ତ୍ୱକୁ ନେଇ ସେ ତାର ଭରଣ ପୋଷଣ କରିବ। କିନ୍ତୁ ଜୀବକୁ ଏହି ପାଳନର କ୍ଷମତା ମଧ୍ୟ ଭଗବାନ ଦେଇଛନ୍ତି। ଯଦି ସରକାର ଚାହିଁଲେ ମଧ୍ୟ ବ୍ୟକ୍ତି ନିର୍ମାଣ କରିପାରିବନି, ସଂସାର ପାଳନ କରିପାରିବନି। ଭଗବାନଙ୍କର କୃପା, ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି ଏବଂ ବାୟୁ ପ୍ରବାହିତ ହୁଅନ୍ତି। ମୃତ୍ତିକା ମାତୃଦେବତା ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ କରି ଆମକୁ ପାଳନ କରନ୍ତି। ଭଗବାନ ମଧ୍ୟ ସ୍ୱୟଂ ପାଳନକର୍ତ୍ତା ଏବଂ ଭଗବାନ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବର ବିନାଶ କରନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଜୀବକୁ ମରଣ ମୁଖକୁ ନେଇଯାଆନ୍ତି। ମୃତ୍ୟୁର କାରଣ ମଧ୍ୟ ସ୍ୱୟଂ ଭଗବାନ। କାହିଁକିନା ଜୀବକୁ ଯେହେତୁ ଜନ୍ମ ଦେଇଛନ୍ତି, ତାର ମୃତ୍ୟୁ ଭଗବାନ ମଧ୍ୟ ଏ କାର୍ଯ୍ୟଟି କରନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ସୃଷ୍ଟି ହୁଅନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ମଧ୍ୟ ବିନାଶ ହୁଏ। ଏହି ଭଗବାନଙ୍କର କାର୍ଯ୍ୟ। ଫିର କହୁଛନ୍ତି ଦ୍ୱୈପାୟନ ବେଦବ୍ୟାସ, ଭଗବାନ ଜୀବକୁ ଜନ୍ମ ଦେଲେ, କିନ୍ତୁ ତାଙ୍କ ଭିତରେ, ଜୀବ ଭିତରେ ଦୁଃଖ ଥାଏ। କାହିଁକି ନା ଜୀବ ଚାହେଁ, ମୁଁ ଏ ପୃଥିବୀ ପୃଷ୍ଠକୁ ଆଇଛି, ଇଏ ସଂସାର ହେଉଛି ଦୁଃଖାଳୟ, ଏ ସଂସାର ଦୁଃଖରେ ଜର୍ଜରିତ, ଦୁଃଖାଳୟମ। ଏହି ଦୁଃଖ ଆଳୟ ଏହି ସଂସାରରେ ଆମେ ଉପସ୍ଥିତ ହେଇଛେ। ଯେଭଳି ଆପଣମାନେ ପୁସ୍ତକ ମହଲକୁ ଗଲେ ପୁସ୍ତକ ପାଇବେ ଏବଂ ଭୋଜନାଳୟକୁ ଗଲେ ଭୋଜନ ପାଇବେ, ଏବଂ ଆଜି ଏହି ସଂସାରରେ ଆମେ ଅଛେ, ଏ ସଂସାରଟା ହେଉଛି ଦୁଃଖ, ଦୁଃଖମୟ। ଏଇ ଦୁଃଖମୟ ସଂସାର ଭିତରେ ଭଗବାନ ଜୀବକୁ ଉଦ୍ଧାର କରିବା ପାଇଁ, ତ୍ରିତାପରୁ ଉଦ୍ଧାର କରିବା ପାଇଁ ତାଙ୍କର ନାମ ରଖିଛନ୍ତି। କହୁଛନ୍ତି ତାପତ୍ରୟ ବିନାଶାୟ, ତିନି ତାପକୁ ମଧ୍ୟ ଭଗବାନ ବିନାଶ କରନ୍ତି। ଆଧି ଦୈବିକ, ଆଧି ଭୌତିକ ଏବଂ ଆଧ୍ୟାତ୍ମିକ। ଏ ତ୍ରିତାପକୁ ନଷ୍ଟ କରନ୍ତି ସ୍ୱୟଂ ଭଗବାନଙ୍କର ନାମ। କାହିଁକି ନା ଏହି ତ୍ରିତାପ ଆଧି ଭୌତିକ, ଅର୍ଥାତ୍ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କ ଠାରୁ, ପ୍ରତ୍ୟେକ ପ୍ରାଣୀଙ୍କ ଠାରୁ ପ୍ରତ୍ୟେକ ମୁହୂର୍ତ୍ତରେ କଷ୍ଟ ପାଉଛେ। କେହି ମାନସିକ କଷ୍ଟ ଦେଉଛି ତ କେହି ଶାରୀରିକ କଷ୍ଟ ଦେଉଛି, ତ ଏଇଭଳି ଭାବରେ ଆମେ କଷ୍ଟ ପାଉଛେ। ଏବଂ ଆଧ୍ୟାତ୍ମିକ କଷ୍ଟ ଦେବତାମାନଙ୍କ ଦ୍ୱାରା କେତେବେଳେ ଶୀତ ହେଉଛି, କେତେବେଳେ ବର୍ଷା ହେଉଛି, ତ କେତେବେଳେ ଅତ୍ୟଧିକ ଖରା ହେଉଛି, ତାଦ୍ୱାରା ମଧ୍ୟ ଆମେ ଅନେକ କଷ୍ଟ ପାଉଛେ। କିନ୍ତୁ ଏହିସବୁ କଷ୍ଟରୁ କେବଳ ଭଗବାନ କହୁଛନ୍ତି, ମାମେବ ଯେ ପ୍ରପଦ୍ୟନ୍ତେ ମାୟାମ ଏତାମ ତରନ୍ତି ତେ। ଭଗବାନ କହୁଛନ୍ତି, ଯଦି କେହି ମୋର ଶରଣାପନ୍ନ ହୁଏ, ତାହେଲେ ମୁଁ ତାକୁ ରକ୍ଷା କରିବି, ମୁଁ ତାକୁ କୃପା କରିବି। ମୋର ଆଶ୍ରିତ ଆସିଲେ ମୁଁ ତାର କ୍ଷମା କରିବି ତାକୁ। ଜୟ ଜଗନ୍ନାଥ। ଭକ୍ତିର ଭାବ ଭାଗବତ ଶୁଣିଲେ ଘରେ ଘରେ ଭାଗବତ ପଢ଼ନ୍ତୁ, ଭକ୍ତମାନଙ୍କୁ ଶୁଣାନ୍ତୁ ଏବଂ ଭଗବତ ପ୍ରାପ୍ତି ହୁଅନ୍ତୁ। ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଭକ୍ତିର ଭାବ ଭାଗବତ ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମର ଚ୍ୟାନେଲ୍ ତୀର୍ଥକ୍ଷେତ୍ରକୁ ୟୁଟ୍ୟୁବ୍, ଫେସବୁକ୍ରେ ଦେଖନ୍ତୁ, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ରହିଲି ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀ ଚୈତନ୍ୟ ଚନ୍ଦ୍ର ଆଶ୍ରମ, ଗୁଣ୍ଡିଚା ମନ୍ଦିର, ଜଗନ୍ନାଥ ଧାମ, ପୁରୀ। ଆଗାମୀ ଅଧ୍ୟାୟରେ ଆପଣ ଅବଶିଷ୍ଟାଂଶ ଦେଖିପାରିବେ ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ। ଜୟ ଜଗନ୍ନାଥ, ନମସ୍କାର।